କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 4 ସିର 3 ନମ୍ବର ବିଷୟରେ। ପୂର୍ବ କ୍ଲାସ୍ରେ ମାନଙ୍କରେ ଆମେ 1 ନମ୍ବର, 2 ନମ୍ବର ସାରି ସାରିଛେ। ଆଜି ଦେଖିବା 3 ନମ୍ବର। ତ ଚାଲ, ବିନା ଟେନସନ୍ରେ ଆରମ୍ଭ କରିବା। ତ 3 ନମ୍ବର, 1 ନମ୍ବରଟା କ'ଣ କରିବା? ସେହି ଉତ୍ପାଦକ ବିଶ୍ଳେଷଣ କରିବା। ଏଠି କେବଳ ମାଇନସ୍ ଦେଇଦେଇଛି, a square minus 4a minus 5 ଦେଇଦେଇଛି। କ'ଣ କରିବା? ପ୍ରଥମେ କୋଶ୍ଚିନ୍ଟାକୁ ଲେଖିଦେବା। A square minus 4a minus 5 ଲେଖିଦେଲେ। ଲେଖିଲା ପରେ ଗୁଣିଲା ଆଡ଼ୁ ମାଇନସ୍ 5, ମିଶିଲା ଆଡ଼ୁ ମାଇନସ୍ 4। ତ କ'ଣ କଲେ ଆସିବ? ମାଇନସ୍ 4 ମିଶିଲା ଆଡ଼ୁ ଗୁଣିଲା ଆଡ଼ୁ ମାଇନସ୍ 5। ଆମେ କ'ଣ କରିବା? ତ ମାଇନସ୍ 5 ପ୍ଲସ୍ 1 ମିଶିଲେ କେତେ ଆସିବ? ମାଇନସ୍ 4 ଆସିବ। ତାହେଲେ ମାଇନସ୍ 5 ଇଣ୍ଟୁ 1 କଲେ ଆସିବ ମାଇନସ୍ 5। ହେଇଗଲା। ତ ଏ ପକାଇ ଦିଅ, ପକାଇଦେବା। ଏ ସ୍କୋୟାର ମାଇନସ୍ 5 ଏ ପ୍ଲସ୍ ଏ ମାଇନସ୍ 5କୁ 5। ଏଇଟାକୁ ମାଇନସ୍ 5 ଆମେ ମାଇନସ୍ 5 ଇଣ୍ଟୁ 1 ଲେଖିଲେ ବି ହେବ, କିଛି ଅସୁବିଧା ନାହିଁ। ତ ଏ ସ୍କୋୟାର ମାଇନସ୍ 5 ଏରେ ଏ ହେଉଛି କମନ୍, କାହିଁକିନା ଏଇଠି ଏ ସ୍କୋୟାରରେ ଏ ଇଣ୍ଟୁ ଏ ଦୁଇଟା ଅଛି, 5 ଏରେ 5 ଇଣ୍ଟୁ ଏ ଏ ଅଛି। ତ ଏ କମନ୍ କାଢ଼ିଦିଅ। ଆଉ ରହିଲା ଏ ମାଇନସ୍ ଏ ବାହାରି ପଡ଼ୁଛି, ଆଉ ରହିଲା 5 ପ୍ଲସ୍ ଏଇଠି ଏ ମାଇନସ୍ 5ରେ କିଛି ବି କମନ୍ ନାହିଁ। ତ କିଛି ନାହିଁ ମାନେ ଅଛି 1, 1 କାଲି ରହିବ ଏ ମାଇନସ୍ 5। ତ ଏ ମାଇନସ୍ 5, ଏ ମାଇନସ୍ 5 ବାହାରି ପଡ଼ିଲା, ଆଉ ରହିବ ଏ ମାଇନସ୍ 5, ଏ ମାଇନସ୍ 5 ବାହାରକୁ କାଢ଼ିଦିଅ, ଆଉ ରହିଲା ଏ ପ୍ଲସ୍ 1, ଏ ପ୍ଲସ୍ 1। ହେଇଗଲା ଆମର ଉତ୍ପାଦକ ବିଶ୍ଳେଷଣ କର। ତାପରେ ଯିବା ଆମେ 2 ନମ୍ବର। 2 ନମ୍ବର କ'ଣ କହୁଛି? ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ମାଇନସ୍ 42। କୋଶ୍ଚିନ୍ଟା ଲେଖିଦେବା। ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ମାଇନସ୍ 42। ତାପରେ କ'ଣ କରିବା ଆମେ? ଗୁଣିଲା ଆଡ଼ୁ ମାଇନସ୍ 42, ମିଶିଲା ଆଡ଼ୁ ମାଇନସ୍ 11। ତ ଆମେ ଜାଣିଛେ 7 ଛକ 42, କିନ୍ତୁ 7 6 13 ହେଇଯାଉଛି, ହେଉନି। ତାହେଲେ କ'ଣ କରିବା? 14 ତିରିକି 42, 14 ମାଇନସ୍ 14 ପ୍ଲସ୍ 3 କଲା ବେଳକୁ କେତେ ଆସିଛି ରେ? 14 ତିରିକି 42, ମିଶିଲା ବେଳକୁ କେତେ ଆସିଛି? ମାଇନସ୍ 14 ପ୍ଲସ୍ 3 ଆସୁଛି ମାଇନସ୍ 11, ମାଇନସ୍ 11, ମାଇନସ୍ 14 ଇଣ୍ଟୁ 3 ତ ଆସୁଛି 14 ତିରିକି ମାଇନସ୍ 42। ସରି ସରି, ଭୁଲ ହେଇଗଲା, ଭଲ ଲେଖିଦେଉଛି। ମାଇନସ୍ ଲିଭେଇ ଟିକେ ଲେଖିଦା। 14 ତିରିକି ମାଇନସ୍ 42 ହେଇଗଲା। ପକାଇଦିଅ ଏବେ ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ପ୍ଲସ୍ 3 ଏକ୍ସ ମାଇନସ୍ 42 ହେଇଗଲା। ତାପରେ ଆମେ କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସରୁ ଏକ୍ସ କ'ଣ ବାହାରିବ? ଏକ୍ସ ବାହାରିଲେ ଲେଖିଦେବା ଏକ୍ସ, ଆଉ ରହିଲା ଏକ୍ସ ମାଇନସ୍ 14 ରହିଲା, ଆଉ ଏଠି minus, sorry, plus 3 x minus 42। Common କିଏ ବାହାରିବ? 3 ବାହାରିବ, ପ୍ଲସ୍ 3 ବାହାରିବ। ଲେଖିଦିଅ ପ୍ଲସ୍ 3। ଏଇଟା 3ଟା, ଏଇଟା 3, ଏଇଠି ମାଇନସ୍ 3, ଏଇଠି ପ୍ଲସ୍ 3 ବାହାରି ପଡ଼ିଲା, ରହିବ ଏଇଠି 3 ଏକ୍ସରୁ 3 ବାହାରି ପଡ଼ିଲା, ରହିବ ଏକ୍ସ। ଏ ମାଇନସ୍ 42ରୁ 3 ବାହାରି ପଡ଼ୁଛି, ଆଉ ରହିବ ମାଇନସ୍ 14, 14 ତିରିକି 42। ତ 14 ରହିଲା, ଏକ୍ସ ମାଇନସ୍ 14, ଏକ୍ସ ମାଇନସ୍ 14 ବାହାରକୁ କାଢ଼ିଦିଅ। ବାହାରୁ ବାହାରି ପଡ଼ିଲା ଏକ୍ସ ମାଇନସ୍ 14, ଆଉ ରହିଲା ଏ ରହିଲା ଏକ୍ସ ମିଶାଣ 3, ଏକ୍ସ ମିଶାଣ 3 ହେଇଗଲା ଆମର 2 ନମ୍ବର। ତାପରେ ଯିବା 3 ନମ୍ବର। 3 ନମ୍ବର କ'ଣ କହୁଛି? X square minus 4 x minus 21। ଲେଖିଦିଅ x square minus 4 x minus 21, ଗୁଣିଲା ବେଳୁ ମାଇନସ୍ 21, ମିଶିଲା ବେଳୁ ମାଇନସ୍ 4। ତ କ'ଣ ଆସିବ? 7 ତିରିକି 21, ମାଇନସ୍ 7 ପ୍ଲସ୍ 3 ହେଉଛି ମାଇନସ୍ 4, ମାଇନସ୍ 7 ଇଣ୍ଟୁ 3 ହେଉଛି 7 ତିରିକି ମାଇନସ୍ 21। ପକାଇଦିଅ ବର୍ତ୍ତମାନ ଏବେ ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସ ପ୍ଲସ୍ 3 ଏକ୍ସ ମାଇନସ୍ 21 ପକାଇଦେଲେ। ତାପରେ କ'ଣ କରିବା? ଏକ୍ସ କମନ୍ କରିଦେବା, ଏକ୍ସ ମାଇନସ୍ 7 ପ୍ଲସ୍ 3 କମନ୍ କରିଦେବା, ଏକ୍ସ ମାଇନସ୍ 7। କେତେ ଥର କରିସାରିଛେ ଆମେ? ଏକ୍ସ 7 ତିରିକି 21 ଆସିଛି, 21, 3 ଇଣ୍ଟୁ ଏକ୍ସ 3 ଏକ୍ସ ଆସିଛି, 3 x, x into x x square ଆସିଛି, ଏକ୍ସ ଇଣ୍ଟୁ 7 7 ଏକ୍ସ ଆସିଛି ନା ନାହିଁ? ତ ଏହିପରି ଆମେ କରିପାରିବା। ତାପରେ ଏଠି ଏକ୍ସ ମାଇନସ୍ 7 ଅଛି, ଏକ୍ସ ମାଇନସ୍ 7 ଅଛି, ବାହାରକୁ କାଢ଼ିଦିଅ। ଏକ୍ସ ମାଇନସ୍ 7 ବାହାରକୁ କାଢ଼ିଦେଲେ, ତାପରେ ହେଲା ଏକ୍ସ ପ୍ଲସ୍ 3 ହେଇଗଲା। ହେଇଗଲା ଆମର ଉତ୍ପାଦକ ବିଶ୍ଳେଷଣ କର। 3 ନମ୍ବର ହେଇଗଲା। ଯିବା 4 ନମ୍ବର।
4 ନମ୍ବର କ'ଣ କହିଛି? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଲେଖିଦେବା, x square minus x minus 90। ତ ମୁଁ ଜଣା ପଡ଼ିଯାଉଥିବ, ଗୁଣିଲା ବେଳୁ ମାଇନସ୍ 90, ମିଶିଲା ବେଳୁ 1। ଏକ୍ସର ଅର୍ଥ ହେଉଛି କିଛି ନାହିଁ ବୋଲେ ଆଗରେ 1 ଅଛି, 1 ଏକ୍ସ ଯାହା ଖାଲି ଏକ୍ସ ତାହା। ତ ଗୁଣିଲା ବେଳୁ ମାଇନସ୍ 90, ମିଶିଲା ବେଳୁ ମାଇନସ୍ 1 କେତେ? 10 ନୁଆ 90। ତ ମାଇନସ୍ 10 ପ୍ଲସ୍ 1 କେତେ ଆସିବ? ମାଇନସ୍ 10 ପ୍ଲସ୍ 9 କରିଦିଅ। ମାଇନସ୍ 10 ପ୍ଲସ୍ 9 ଆସିବ ମାଇନସ୍ 1। ମାଇନସ୍ 10 ଇଣ୍ଟୁ 9 ଆସିବ ମାଇନସ୍ 90 ଆସିଲା। ଏଠି ପକାଇଦିଅ ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ପ୍ଲସ୍ 9 ଏକ୍ସ ମାଇନସ୍ 90 ହେଇଗଲା। ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସରେ କମନ୍ କିଏ ଅଛି? ଏକ୍ସ କମନ୍ ଅଛି। ତ ଏକ୍ସ କାଟିଦେଲେ ଆଉ ରହିଲା ଏକ୍ସ ମାଇନସ୍ 10, ଏଇଠି ରହିଲା ଆଉ 10, ଏକ୍ସ ବାହାରି ପଡ଼ୁଛି ନା, ପ୍ଲସ୍ 9 କମନ୍ କାଟିଦେବା। ଏଇଠି 9 କମନ୍ କାଟିଲେ ରହିବ ଏକ୍ସ ମାଇନସ୍ 10, କାହିଁକିନା ପ୍ଲସ୍ 9 ବାହାରିଛି। ଏଇଠି ଖାଲି ଏକ୍ସ ରହିବ, ମାଇନସ୍ଟା ବି ରହିବ, ମାଇନସ୍ଟା ବି। 10 ନୁଆ 10 ନୁଆ 90। ତ ଏକ୍ସ ମାଇନସ୍ 10, ଏକ୍ସ ମାଇନସ୍ 10 ବାହାରି ପଡ଼ିଲା, ଆଉ ରହିବ କିଏ? ବାହାରୁ କାଟିଦିଅ, ଏକ୍ସ ମାଇନସ୍ 10 ବାହାରୁ କାଟିଦିଅ। କାଟିଲା ପରେ ରହିବ ଏକ୍ସ ପ୍ଲସ୍ 9 ହେଇଗଲା। ହେଇଗଲା ଆମର ଉତ୍ପାଦକ ବିଶ୍ଳେଷଣ କର। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବର କ'ଣ କହିଛି? X square minus 2 x minus 63 ଲେଖିଦେବା। X square minus 2 x minus 63 ଲେଖିଦିଅ। ଲେଖିଦେଲେ ଗୁଣିଲା ବେଳୁ ମାଇନସ୍ 63, ମିଶିଲା ବେଳୁ ମାଇନସ୍ 2 ଏକ୍ସ। ତ 9 ସତା 63, ମାଇନସ୍ 9 ପ୍ଲସ୍ 7 କେତେ ଆସିବ? ମାଇନସ୍ 2 ଆସିବ। ମାଇନସ୍ 9 ଇଣ୍ଟୁ 7 ଆସିବ ମାଇନସ୍ 63 ଆସିଲା। ତ ଏକ୍ସ ସ୍କୋୟାର କ'ଣ କରିବା? Minus 9 x plus 7 x minus 63 ଆସିଲା। ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସର କ'ଣ କମନ୍ ବାହାରିବ? ବାହାରିବ ଏକ୍ସ କମନ୍ ବାହାରିବ। କମନ୍ କାଢ଼ିଲେ ବାହାରିବ ଏକ୍ସ ମାଇନସ୍ 9 ପ୍ଲସ୍ 7 ଏକ୍ସ ମାଇନସ୍ 63ରୁ କମନ୍ ବାହାରିବ? 7 କମନ୍ ବାହାରିବ, ହେଲେ ଏକ୍ସ ମାଇନସ୍ 9, ଏକ୍ସ ମାଇନସ୍ 9, ଏକ୍ସ ମାଇନସ୍ 9 ବାହାରକୁ କାଢ଼ିଦିଅ। ବାହାରକୁ କାଢ଼ିଲା ପରେ ରହିବ ଆଉ ଏକ୍ସ ପ୍ଲସ୍ 7, 7 ଅଛି, 7, ଏକ୍ସ ମାଇନସ୍ 9 ଏକ୍ସ ପ୍ଲସ୍ 7 ହେଇଗଲା। ଇଏ ହେଉଛି ଉତ୍ପାଦକ ବିଶ୍ଳେଷଣ କର। କେତେ ନମ୍ବର? 5 ନମ୍ବର। ତାପରେ ଯିବା ଆମେ 6 ନମ୍ବର। 6 ନମ୍ବର କ'ଣ କହିଛି? X square minus x minus 2। ସବୁ ଗୁଡ଼ା ସହଜ, କିଛି କିଛି ଅଛି କି ଆଇରେ? କିଛି ବି ନାହିଁ, ଖାଲି ଗୋଟେ ଭାବିବା କଥା। X square minus x minus 2, ଗୁଣିଲା ବେଳୁ ମାଇନସ୍ 2, ମିଶିଲା ବେଳୁ ମାଇନସ୍ 1। ଗୁଣିଲା ବେଳୁ ମାଇନସ୍ 2 ଆସିବ, ମିଶିଲା ବେଳୁ ମାଇନସ୍ 1 ଆସିବ। କେଉଁଟା? ମାଇନସ୍ 2 ପ୍ଲସ୍ 1 କେତେ ଆସିବ? ମାଇନସ୍ 1। ମାଇନସ୍ 2 ଇଣ୍ଟୁ 1 କେତେ ଆସିବ? ମାଇନସ୍ 2 ହେଇଗଲା। ପକାଇଦିଅ ଏଇଠି x square minus 2 x plus x minus 2। କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସରେ କମନ୍ କ'ଣ ବାହାରିବ? ଏକ୍ସ କମନ୍ ବାହାରିବ, ଆଉ ରହିଲା ଏକ୍ସ ମାଇନସ୍ 2। ଏଠି କିଛି ନାହିଁ ବୋଲେ କ'ଣ ଅଛି? ଦୁଇଟା ଆଗରେ 1 କମନ୍ ଅଛି, ତ ଏକ୍ସ ମାଇନସ୍ 2। କିଛି କରିନି ରେ, କିଛି କରିନି, ତମେ ହିଁ ସବୁ କରିବ। ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 2 କମନ୍ କାଟିଦେବା। ଏକ୍ସ ବାହାରି ପଡ଼ିଲା, ଆର ଏଇଠି ଏକ୍ସ ରହିଲା ପ୍ଲସ୍ 1 ହେଇଗଲା ଆମର 6ଟା। କେତେ ଜଲ୍ଦି ହେଇଗଲା। ସବୁ ତ ମାୟା, ଆଉ ମାୟାରେ ବୁଲିଲେ ସଂସାର। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।